କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ୱାର୍ଲଡ ବ୍ୟାଡମିଣ୍ଟନ ଫେଡେରେସନର ଓଡ଼ିଶା_ମାଷ୍ଟର୍ସ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଶ ବିଦେଶରୁ ଆସିଥିବା ଖେଳାଳି ଓ ଆୟୋଜକଙ୍କ ସହ ମୁଖ୍ୟମନ୍ତ୍ରୀ ରାଜ୍ୟର କ୍ରୀଡ଼ା ବିକାଶ ସହ ଟୁର୍ଣ୍ଣାମେଣ୍ଟର ଭିତ୍ତିଭୂମି ସମ୍ପର୍କରେ କଥା ହୋଇଥିଲେ। ରାଜ୍ୟର ସହରାଞ୍ଚଳରେ ଥିବା କ୍ରୀଡ଼ା ଭିତ୍ତିଭୂମି ଗ୍ରାମାଞ୍ଚଳରେ ତିଆରି ପାଇଁ ରାଜ୍ୟ ସରକାର ଯୋଜନା ରଖିଛନ୍ତି। ରାଜ୍ୟର ସବୁ ବ୍ଲକରେ ଅତ୍ୟାଧୁନିକ ସୁବିଧା ଥିବା ଷ୍ଟାଡିୟମ ନିର୍ମାଣ ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଦୋହରାଇଛନ୍ତି। ଏହାସହ ଓଡ଼ିଶା ଖୁବ୍ ଶୀଘ୍ର ଦେଶର କ୍ରୀଡ଼ା ରାଜଧାନୀ ହେବାକୁ ଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶା_ମାଷ୍ଟର୍ସ 2025 Badminton World Federation Tournament Super 100 ଏ ଯେଉଁ ଆୟୋଜନ ହେଇଛି, ମୁଁ ଆମର ବିଭାଗକୁ ଧନ୍ୟବାଦ ଦେଉଛି। ସେମାନେ ଏହାକୁ ଯୋଜନାବଦ୍ଧ ଭାବରେ ଖୁବ୍ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ନିଶ୍ଚିତ ଭାବରେ ଏ ଯେଉଁ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ପାଇଁ Badminton World Federation, Badminton Association of India, Odisha State Badminton Association ଏବଂ କ୍ରୀଡ଼ା ଓ ଯୁବ ବିଭାଗ ଯେଉଁମାନେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସାମିଲ ଅଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏଭଳି ଏକ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଯେଉଁଠି ଆଜି ଆମକୁ ବଡ଼ ସୁଯୋଗ ମିଳିଲା ଏବଂ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ଆମେ ଚତୁର୍ଥ ଥର ପାଇଁ ଏହା ଆୟୋଜନ ଆଜି ସଫଳତାପୂର୍ବକ ଆଜି ହୋଇପାରିଛି।